ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଆଜି କୁକିଂରୁ ହିଁ ମୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଆଜି ହେଉଛି ମା ଲକ୍ଷ୍ମୀଙ୍କ ଗୁରୁବାର, ବଟ୍ ଆମ ଘରେ ମାନେ ମୁଁ ପୂଜା କରିପାରୁନି, ତ ସେଥିପାଇଁ ଆଜି ଗୋଟେ ସାଧାରେ କିଛି ଗୋଟେ ଖାଇବା ବନିବ। ଭାତ ଡାଲି ସବୁ ହେଇସାରିଲାଣି। ଏଇଠି କ୍ଷୀର ବି ବଏଲ୍ କରିକି ରଖିଦେଇଛି। ଏବେ ବନେଇବି ପନିରର ଗୋଟେ ବହୁତ ବଢ଼ିଆ ତରକାରୀ। ତ ୱିଦାଉଟ୍ ଓନିଅନ୍ ଗାର୍ଲିକରେ ବନଉଛି, ତ ଆପଣମାନେ ପଚାରିବେ, ତା ଆଗରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ଏଇଠି ଟମାଟୋ ନେଇଛି, କାଜୁ 10-15ଟା ନେଇଛି, ଆଉ 1 ଇଞ୍ଚର ଅଦା ନେଇଛି, ଆଉ ତା ସହିତ ଟିକେ ଶୁଖିଲା ଲଙ୍କା, ସରି, କଞ୍ଚା ଲଙ୍କା। ସବୁଗୁଡ଼ାକୁ ବ୍ଲେଣ୍ଡ ପ୍ରଥମେ କରିଦେବା।
ତ ଫାର୍ଷ୍ଟ ଷ୍ଟେପ୍ଟା ତ ଆପଣମାନେ ଦେଖିଲେ। ଏଇଠି ତେଲରେ ମୁଁ ଟିକେ ଜିରା ଆଉ ତା ସହିତ ଭୃସୁଙ୍ଗା ପତ୍ର ଆଡ଼୍ କରିଦେଲି। ଭୃସୁଙ୍ଗା ପତ୍ର ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରନ୍ତି, ନ ଆଡ଼୍ ବି କରିପାରନ୍ତି। ତ ଏଇଠି ମୋତେ ଭଲ ଲାଗେ ଫ୍ଲେଭରଟା, ତ ସେଥିପାଇଁ ମୁଁ ଗୋଟେ 7-8ଟା ଖଣ୍ଡେ ପତ୍ରକୁ ଛୁଙ୍କ ଲଗେଇଦେଲି। ତାପରେ ଯେଉଁ ପ୍ୟୁରିଟା ମୁଁ ବନେଇକି ରଖିଲି ଗ୍ରାଇଣ୍ଡ କରିକିନା, କାଜୁ, ଟମାଟୋ ଆଉ ତା ସହିତ ଅଦା ଆଉ କଞ୍ଚା ଲଙ୍କା, ଏଇ ପେଷ୍ଟଟାକୁ ମୁଁ ଏବେ ପକେଇଦେଲି। ସବୁଗୁଡ଼ାକୁ ଭଲସେ ଟିକେ ମିକ୍ସ କରିଦେବେ। ଆଉ ମୋତେ ଆପଣମାନେ ପଚାରନ୍ତି ସବୁବେଳେ କି ଡାଇଟ୍ରେ ମୁଁ କେମିତି କ'ଣ ନିଏ। ତ ଆପଣମାନେ ଯେତେ ସିମ୍ପଲ୍ ତରକାରୀ ବନେଇବେ, ମାନେ ବହୁତ କମ୍ ତେଲ ଆଉ ମସଲାରେ, ସେଇଟା ଆପଣଙ୍କ ପାଇଁ ହେଲ୍ଦି। ସେମିତିରେ କିଛି ନଥାଏ କି ଏଇଟା ଅନହେଲ୍ଦି। ଚିକେନ୍ ବି ଯଦି ଆପଣମାନେ ଖାଉଛନ୍ତି କି ଯାହା ବି ନନଭେଜ୍ କିଛି ଖାଉଛନ୍ତି, ଯଦି ଟିକେ ତେଲ ମସଲା କମ୍ କରିବେ, ତାହେଲେ ସେଇଟା ହିଁ ହେଲ୍ଦି ହେଇଯାଏ। ଆଉ ଏଇଠି ମୁଁ ଶୁଖିଲା ଲଙ୍କା ଗୁଣ୍ଡ ଆଉ ତା ସହିତ ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଏଇଠି ଆଡ଼୍ କରିଦେଉଛି। ତା ସହିତ ହଳଦୀ ଏଇଠି ଆଡ଼୍ କରୁଛି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଟିକେ ପାଣି ଆଡ଼୍ କରିଦେବି। ଯଦି ପାଣି ନ ଆଡ଼୍ କରିବେ, ତାହେଲେ ମସଲାଟା ଜଳିଯିବାର ବି ସମ୍ଭାବନା ଥାଏ। ତ ପାଣି ଆଡ଼୍ କରିକି ତାକୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବେ।
ତ ଏଇଠି ଦେଖନ୍ତୁ, ମସଲାଟା ପୁରା କଷି ହେଇସାରିଲା ପରେ ମୁଁ ଏଇଠି ଫ୍ରୋଜେନ୍ ମଟର ରଖିଛି। ଫ୍ରୋଜେନ୍ ମଟରଟା ମୁଁ ପକାଇ ଦେଉଛି। ଆପଣଙ୍କ ପାଖରେ ଯଦି ଫ୍ରୋଜେନ୍ ମଟର ନାହିଁ, ଖାଲି ମଟର ଅଛି, ତ ଆପଣ ଟିକେ ପକାଇ ଦିଅନ୍ତୁ। ବଟ୍ ସେଇଟା ଟିକେ ନା ଫୁଟିବା ପାଇଁ, ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତ ଗୋଟେ 5-10 ମିନିଟ୍ ଟିକେ ପାଣି ପକାଇକି ଆପଣମାନେ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ଦେଖନ୍ତୁ, ଏଇଠି ପୁରା ମଟର ସିଝିଗଲା ପରେ ମୁଁ ଏଇଠି ଟିକେ କସୁରୀ ମେଥି ପକାଇ ଦେଉଛି କ୍ରସ୍ କରିକି। ତାପରେ ଏଇଠି ମୁଁ ପନିରକୁ ଛୋଟ ଛୋଟ କ୍ୟୁବ୍ସରେ କାଟିକି ରଖିଛି, ସେଇଟାକୁ ପକାଇଦେଲି। ବାସ୍, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇକି ଗୋଟେ ଭଲସେ ମିକ୍ସ କରିଦେବେ। ମିକ୍ସ କଲା ପରେ ଗୋଟେ 5 ଟୁ 7 ମିନିଟ୍ସ, ବେଶୀ ଆପଣମାନେ ବଏଲ୍ କରିବା ଦରକାର ନାହିଁ, ପୁରା ଧିମି ଆଞ୍ଚରେ ବଏଲ୍ କରିବେ।
ତ ଖିଆପିଆ ସରିଲା ପରେ ଏଇଠି ଆମର ଚାଲିଛି ଆମ ମା ଝିଅଙ୍କର ମାନେ ଗୋଟେ ମସ୍ତି। ସେଇଟା କ'ଣ ଆପଣମାନେ ଦେଖନ୍ତୁ।
ତାପରେ ଏଇଟା ଦିଆ ଏଇଟା, ତାପରେ ଏମିତି ଟାଇଟ ଦିଆ।
ତୁ ପାଖକୁ ଆସେ ଲୋ, ଏତିକି କ୍ୟାମେରାରେ ହଉନି, ଆହୁରି ପାଖୁଆ। ଆଜି ମାମା କ'ଣ ଖାଇଲୁ?
ଆଜି ମୁଁ ଡାଲି, ଭାତ ଆଉ ପନିର।
ପନିର ଖାଇଲୁ? ଭଲ ହେଇଥିଲା ପନିର?
ହଁ, ବେଶୀ ହେଇଛି।
ଭଲ ଲାଗିଲା? ଆଁ, ଆଉ ତୁ ଏବେ କ'ଣ କରୁଛୁ?
ଏବେ ମାମା ମିଠା ବେଇତା, ମାମା ଏଇଟା ଅଦ ତଦି ତାପରେ ମୁଁ ଜୁସ୍ କରୁଛି। ଏବେ ମାମା ଜୁସ୍ ଦିଦି।
ତୁ ୟୁଜ୍ କରୁଛୁ?
ହଁ, ମୁଁ ଜୁସ୍ କରୁଛି। ଗାଈ ଦଦୁ ବାତ ନା ମାମା ଅନଲାଇନ ମଗି ତ ଅନଲାଇନ ଆଉ ଏଇଟା ଜୁସ୍ ହବ ଏଇଟା ତାହେଲେ।
ଅନଲାଇନ ମଗେଇଛି, ହଁ। ଆକ୍ଚୁଆଲି ସନ୍ଧ୍ୟା ଆସିକି ହେଲାଣି 5:30। ମୋର ଟିକେ କାମ ଚାଲିଥିଲା, ଏଡ଼ିଟିଂ ଫେଡ଼ିଟିଂ। ତାପରେ ଏ ଚଣ୍ଡୀ ମହାରାଣୀ ଟିକେ ଟିଭି ଦେଖିଲେ। ଟିଭି ଦେଖି ସାରିଲା ପରେ ଏଇ ମସ୍ତି ଚାଲିଛି 2 ଘଣ୍ଟା, ମାନେ ପାଖାପାଖି ଅଧଘଣ୍ଟା ହେବ ମୋର ସେ ମସାଜ କରୁଛି। କାହିଁ କେମିତି କରୁଛୁ କଲୁ ଟିକେ, ମୋତେ ଆରାମ ଲାଗୁଛି କିନ୍ତୁ।
ଟାଟା ଦିଆ।
କରେ। କି ଆରାମ ଲୋ ମା। Thank you baby. ଆଉ ଗୋଟେ ଟଏସ୍ କିଣିଦେବି ହେଲା, ଆଉ ଗୋଟେ ଟଏସ୍ କିଣିଦେବି। ଆଁ।
ନା, ମିଠା ବାବା ମିଠା ଦେ ନାଇଁ ଓ ରଇସ ମଦ ତ ଦିଲି I ସେ ଦୋ ଲେଲୋ ନାଇଁ ଲେଲୋ। ଇଣ୍ଡିଆ ଇଣ୍ଡି ତ ବାପା ମୋ ଭଲ ଦାଦି।
ହଁ, ସେ କ'ଣ କଲାଣି? ଦେଖନ୍ତୁ, ବାହାରର କ୍ଲାଇମେଟଟା ଆଜି ବହୁତ ବଢ଼ିଆ ଅଛି। ମୁଁ ଉଠିକି ପଳେଇ ଆସିଲି, ସେ ମହାରାଣୀ ପୁଣି ଆଉଥରେ ବସିକି ସେ ତାର ଚଲେଇଛି। ଏଇ ଯେଉଁ ଫୁଲଟା ନା, ଏଇଟା ମାଉସୀଙ୍କ ଘରୁ ଆଣିଥିଲି। ସବୁବେଳେ 2ଟା 3ଟା ଫୁଟୁଛି। କାଲି ଆଉ ଗୋଟେ ଫୁଟିବ। ଏଇଠି ଦେଖୁଛନ୍ତି କଢ଼ ହେଇଛି, ଆଉ ଏଇଟା 2 ଦିନ ଖଣ୍ଡେ ରହେ। ଆଉ ଏଇଟା ହେଉଛି ମୋର ମିଣ୍ଟ। ଆଉ ଏଇଠି ଦେଖୁଛନ୍ତି ଗୋଟେ ଛୋଟ ମାନେ ଇଏଟେ ବାହାରୁଛି, କଢ଼ଟେ ବାହାରୁଛି। ଏଇଟା ଯେଉଁ ମେରିଗୋଲ୍ଡଟା, ଗେଣ୍ଡୁ ଫୁଲ, ଅଲଗା ପ୍ରକାର ଗେଣ୍ଡୁ ଫୁଲଟା ଏଇଟା। ଏସବୁ ଗଛ। ଆଉ ଏଇଟା ହେଉଛି ଇସ୍ପର ଜଟ, ଏଇଟା ବି ମାଉସୀ ଦେଇଥିଲେ। ଗୋଟେ ପିଆଜ ଦେଖନ୍ତୁ ଗଜା ବାହାରିଥିଲା, ମୁଁ ତାକୁ ଏଇଠି
ପକେଇ ଦେଇଛି, ତାକୁ ପୋତି ଦେଲେ ସେ ହେଇଯିବ। ଆଉ ଏଇଟା ହେଉଛି ଆମର ସିଙ୍ଗନିୟମ ପ୍ଲାଣ୍ଟ, ମନି ପ୍ଲାଣ୍ଟ। ଓଭରାଲି ଗାର୍ଡେନଟା କିଛି ଦେଖିବା ପାଇଁ ଏମିତି। ଓ ଗୁଡ୍ ଇଭିନିଂ। ତ ଆମେମାନେ ଆସିଛୁ ଏବେ ବାହାରକୁ, ମାନେ ଘରଠୁ ପାଖାପାଖି 5-6 କିଲୋମିଟର ଦୂରରେ ଅଛୁ। ଆଉ ଆମର ଗାଡ଼ି ଟିକେ ମେଡିକାଲ ନିଡ୍ କରୁଛି, ସେଥିପାଇଁ ତାକୁ ଟିକେ ମେଡିକାଲ ନେଇକି ଆସିଛୁ, କାହିଁକି ନା
କାହିଁକି କାଲି ତଦା ପେଲା।
ଖରାପ, କାଲି ଖରାପ ହେଇଲା। ତାର ସବୁ ମନ ଅଛି ହେଲା, କାଲି ଖରାପ।
ବେଟି ନାହିଁ ବାପା, ଏଇଟା ଯାଉଛି।
ତ ଆମ ଗାଡ଼ିର ଅଧା ଆୟୁଷ ପଳେଇଲା, ମାନେ ଯିଏ ତାର ଯୋଉ ହାର୍ଟଟା ଯୋଉଟା, ବ୍ୟାଟେରୀଟା ଯୋଉଟା, ସେଟା ଟିକେ ଖରାପ ହେଇଯାଇଛି। ତ ନୂଆ ହାର୍ଟ ପଡିବ, ପୁଣି ଆଉଥରେ ନୂଆ ବ୍ୟାଟେରୀ ପଡିବ। ତ ଆମେ ମାନେ ଆସିଛୁ ଏବେ ସର୍ଜାପୁର ରୋଡରେ ହିଁ ଅଛି।
ଖରାପ ହେଇନି ନା?
ହଁ, ବ୍ୟାଟେରୀ ସରିଗଲା କହିଲି।
ଗାଡି 5-6
ବେଟି ସରିଲା।
ଗାଡିକୁ କିଏ କିଛି କହିଲେ ହବ? ଗାଡି ଭଲ ଆମର।
ଗାଡି ଗାଡି ହେଲା ଯେ।
ନାଇଁ। ତ ଏଇ ପାଖରେ ବହୁତ ସାରା ଅଛି, ମାନେ ଗାଡି ତ ରିପେୟାର ହେଇଯିବ। ଏପଟେ କ'ଣ ଅଛି? ଗୋଟେ ଆଇସ୍କ୍ରିମ ପାର୍ଲର ଅଛି, ଆଉ ଗୋଟେ ଏଇଟା ଗୋଟେ କ'ଣ, ଏଇଟା ଆଇସ୍କ୍ରିମ ପାର୍ଲରଟା ନା?
ଏଇଟା ଅଛି, ସେ ଆଗରେ ଅଛି। ତୁ କୁଆଡେ?
ଆଉ ଜସପିକ୍ ଅଛି, ତା ସହିତ ବିରବଲ ଦରବାର ଅଛି, ଆହୁରି କ'ଣ ଗବର ଚାୟ ଅଛି। ସବୁ ହଜବେଣ୍ଡ କହିଲେ କି 10-15 ମିନିଟ୍ ତ କାମ ଲାଗିବ, ତ ସେଇଥିରେ ତମେ ଯଦି ମା ଝିଅ କିଛି ଖାଇବା ପାଇଁ ଚାହୁଁଛ, ତାହେଲେ ଖାଇପାର। ଆପଣ ଏବେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଜଣାଥିବ କି ଆଜି ହେଉଛି ମୋ ବର୍ଥଡେ, ମାନେ 17 ଡିସେମ୍ବର। ଆଜି ନାହିଁ, କାଲି ଅଛି, ବଟ୍ ଆପଣ ଭିଡ଼ିଓ ଦେଖିଲା ବେଳକୁ ହେଇଯାଇଥିବ। ଚାଲନ୍ତୁ ଦେଖିବା କ'ଣ ଖାଇବା। ଆଉ ତ ଏଇଠି ଦେଖନ୍ତୁ, ଆମ ଗାଡ଼ିର ଡକ୍ଟର ଆସିଗଲେ। ମାନେ ଏମାନେ ବି ଜଣେ ଜଣେ ଡକ୍ଟର। ଆପଣମାନଙ୍କୁ ଟିକେ ହସ ଲାଗୁଥିବ, ବଟ୍ ସତରେ ଯେଉଁ ଜିନିଷ ପାଇଁ ଯେଉଁମାନେ ବନା ହେଇଛନ୍ତି, ସେମାନେ ସେମାନଙ୍କର ଡକ୍ଟର ହିଁ। ଯେମିତି ଆମ ହେଲ୍ଥ ଖରାପ ହେଲେ ଆମେମାନେ ଡକ୍ଟର ପାଖକୁ ଯାଉ, ସେମିତି ଗାଡ଼ିର କିଛି ଯଦି ଜିନିଷ ଖରାପ ହୁଏ, ତ ଏଇଠି ସେମାନଙ୍କର ବି ଡକ୍ଟର ଅଛନ୍ତି। ତ ବ୍ୟାଟେରୀ ଏବେ ଚେଞ୍ଜ ହେବ। ପାଖାପାଖି 5 ବର୍ଷ ହେଇଗଲା। 2016ରେ ଆମ ଗାଡ଼ି କିଣା ହେଇଥିଲା। 6 ବର୍ଷ ପୁରିକି ଏବେ 7 ଚାଲିଯିବ ପୁଣି ଆଉଥରେ ଜୁନ୍ ମାସ ଆସିଲେ। ତ ବ୍ୟାଟେରୀ ପୁରା ଡେଡ୍ ହେଇଯାଇଥିଲା। କାଲି ଆକ୍ଚୁଆଲି ଆମ ସହିତ ଗୋଟେ, ମାନେ କ'ଣ କହିଲେ, ଅଧା ରାସ୍ତାରେ ଆମର ଗାଡ଼ି ପୁରା ମାନେ ଠିଆ ହେଇଗଲା, ଆଉ କିଛି ହଲିଲାନି, କିଛି ନାହିଁ। ବଟ୍ କ୍ୟାବ୍ ଡ୍ରାଇଭର ଗୁଡ଼ା ଥିଲେ ନା, ସେମାନଙ୍କ ଯୋଗୁଁ ଟିକେ ଷ୍ଟାର୍ଟ ହେଇଗଲା। ତ ଆମେମାନେ ଭାବିଲୁ କି ଆଉ ରିସ୍କ ନ ନେଇକି ଗାଡ଼ିର ବ୍ୟାଟେରୀଟା ଚେଞ୍ଜ କରିଦେବା। ତ I think 4500 କେମିତି କ'ଣ ବ୍ୟାଟେରୀର ପ୍ରାଇସ୍ ଥିଲା। ତ ସେଇଟା ଏବେ ଚେଞ୍ଜ ହେଉଛି। ଆଉ ଏଇଠି ଏଞ୍ଜେଲ୍ ସବୁ ପଚାରୁଛି, ଏଇଟା କ'ଣ, ଏଇଟା କ'ଣ, ସବୁ ମାନେ ତାର ଫାର ଦେଖିକି। ଇଞ୍ଜିନ୍ ଖୋଲା ହେବାର ସେ I think କେବେ ଦେଖିନି, ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲା। ତ ସେ ସବୁ ପଚାରୁଥିଲା କି କ'ଣ କ'ଣ ସବୁ ଏଇଥିରେ ଲାଗିଛି କ'ଣ।
ହେଇଗଲା, 5 ବର୍ଷରେ ଚେଞ୍ଜ ହେଲା, ଲୋକରୁ 3 ବର୍ଷ ଖରାପ ହେଇଯାଉଛି।
ଶୁଣିଲେ ତ ହର୍ନଟା ଆଉଥରେ ମାର, ଆଉଥରେ ମାର। ହେଲୋ, ଗାଡ଼ିର ମେନ୍ ହଉଛି ଏଇଟା ଲିଭର।
ଆଉ ଦିଟା ଖଣ୍ଡ ଲଗେଇବା, ଏବେ ବ୍ୟାଟେରୀ ପକେଇ ଦେଲେ।
ପକ। ଏବେ ସାଉଣ୍ଡ ହଉଛି, ହର୍ନ ଶୁଣିକିରି ସମସ୍ତେ ପଳେଇବେ ଉଡ଼ିକିରି। ହେଇଗଲା, ଆମ ଗାଡ଼ି ରିପେୟାର ହେଇଗଲା, ହେଇଗଲା, ଠିକ ହେଇଗଲା।
ଏବେ ନିକିତା ନିକିତା ଫଟୋ
ହଁ, ସ୍ପିଡ ଚାଲିବ ଗାଡ଼ି, ସ୍ପିଡ ଚାଲିବ। ହଁ।
Happy birthday to you. Happy birthday to you.
Thank you.
Happy birthday, Kunu.
ମାମା ଉଠେ, କେକ୍ କାଟିଆ।
ମାମା, happy birthday ଅଛି ଆଜି।
ଏ କଣ ଏମିତି ହଲୁଛି?
ନା, ହଲିନି, କିଛି ହଲିନି। କୁନୁ ଭାଇ ଗୋଟେ ମାମା happy birthday କରିବା।
ଉଠ, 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 ଉଠ। ବେଚାରା ଶୋଇପଡ଼ିଛି।
ସେ କହିଥିଲେ ମାମା ତ ଉଠୁନି କି? ଆମେ କାଟିଦେଲୁ କି ନା?
କ୍ୟାଣ୍ଡେଲ ଫୁଙ୍କିଦି। ଉଠ, ଉଠ, ଉଠ ଟିକେ। ଝାଳ ହେଇଯାଇଛି ପୁରା।
କହିବେ ଆଜି ଗୋଟେ।
ତ ଆଜି ମୋର ବର୍ଥଡେ, ଆଉ ମତେ ସବୁଠୁ ଆଡଭାନ୍ସ ଗିଫ୍ଟ ମିଳିଯାଇଛି। ମୋ ଗିଫ୍ଟଟା ଆଣିଲ, ସେଇଠି ଥିବ ତାର ଗ୍ରିଟିଂ କାର୍ଡଟା।
କୋଉଟା?
ଗୋଟେ କାଗଜଟି ଥିବ, ଦେଖ।
ଏଇଟା? Oh, that's nice. Mama, happy birthday greeting card. କାଇଁ କାଇଁ କୁନୁ?
Hello, Kuno. So nice greeting card. Kuno. Kuno, Kuno. Hey, Kuno. Kuno, Kuno. Te mama ଦେଖେ। ତୁ କେକ୍ ଖାଉନୁ କି? ଖାଉନୁ? ହଁ, ମୁଁ ଖାଇଦି। କେମିତି ଜାଣିଲୁ ତୁ?
ତ ଫାଇନାଲି ଆଞ୍ଜେଲ ବି ଉଠିଗଲା। ଆଉ ଏ କେକ୍ଟା କୁହା ହେଇକି ଅଣା ହେଇଥିଲା କି ଆଞ୍ଜେଲ ଖାଇବ ବୋଲି, ବଟ୍ ସିଏ ହିଁ ଖାଇବ। ମତେ ତ କେକ୍ ଫେକ୍ ଏଇ କେକ୍ଟା ଆକ୍ଚୁଆଲି ଇଚ୍ଛା ନାହିଁ। ମାମା, ତୁ ଖାଇବୁ ନା ଖାଇବୁନୁ? ତା ଆଖିରେ ପୁରା ନିଦ ଅଛି। ଆ ଏ, ଶୋଇପଡ଼ିଲା ଆଉଥରେ। ଆ କେକ୍ କାଟିଦବା।
ମିଛ, ସେ ମିଛ କହୁଛି।
କେକ୍ କାଟିଦବା।
କୁନୁ, କୁନୁ, କୁନୁ ଫୁଟୁଛି ଦେଖୁନୁ। ଏ ମା। ଷ୍ଟାର ଫାଡୁଛି।
କାଟ, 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 କାଟ। ଚାଲନ୍ତୁ, ହାପି ବର୍ଥଡେ କାଇଁ, ହାପି ବର୍ଥଡେ। ଏବେ ଟିକେ କଥା ହେଇଯିବା ଆପଣମାନଙ୍କ ସହିତ। ତ ଏଇଟା ହଉଛି ଆଞ୍ଜେଲର ଗ୍ରିଟିଂ କାର୍ଡ, ହେଲା। ମୋ ନାଁ ଲେଖିବା ପାଇଁ ସେ ଆକ୍ଚୁଆଲି ଟ୍ରାଏ କରୁଥିଲା, ବଟ୍ ତାକୁ ତା ନାଁ ହିଁ ହେଲା TA ଲେଖା ହେଇଯାଇଛି। ଏମ୍ କୁଆଡେ ପଳେଇଛି, ତାପରେ BC କୁଆଡେ ପଳେଇଲା। ହେଲା, ଟୁ ଲେଖା ହେଇଛି ଆଉ ଲଭ୍ ଲେଖା ହେଇଛି, ମାନେ ଟୁ ମାମା ହେଲା, ଲଭ୍ ମାମା, ଟୁ ମାମା ହେଲା।
ନାଇସ୍ କୁନୁ, ତୋ ପାପାକୁ ଦଉନୁ କି?
ଆଉ ମୋର ବର୍ଥଡେ ଗିଫ୍ଟଟା ଅଛି, ବଡ଼ ଗିଫ୍ଟଟେ ମିଳିବ ମତେ, ବଟ୍ ଏଇଟା ଗୋଟେ ଛୋଟ ଗିଫ୍ଟଟେ, ତଥାପି ଭଲ ଲାଗେ, ଭଲ ଗିଫ୍ଟଟା। ଏଇଟା ଆମାଜନରୁ ମଗା ହେଇଥିଲା। ଏଇଟା ମୁଁ ଜାଣିଛି, କାହିଁକି ନା ଏଇସବୁ ଜିନିଷ ଗୁଡ଼ାରେ ମୋ ଚଏସ୍ ନିହାତି ଦରକାର ନା, ତ ଏଇଟା ମୁଁ ଜାଣିଛି, ବଟ୍ ତାଙ୍କର ବି ଚଏସ୍ ଥିଲା। ତ ଏଇଟା ଗୋଟେ ଇୟରିଙ୍ଗସ୍ ହେଲା। ଆର ମୁଁ ଲିଙ୍କ ଦେଇଦେବି, ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟେଡ ମାନେ ଭଲ ଲାଗେ, ତାହେଲେ ଆପଣମାନେ ଯଦି ଇଣ୍ଟରେଷ୍ଟେଡ ତ ମୋ ଡିସ୍କ୍ରିପସନ୍ ବକ୍ସକୁ ନିଶ୍ଚୟ ଚେକ୍ କରିବେ। ଏଇଟା ହେଉଛି ଆମାଜନର ଗୋଟେ ସିଲଭର ରିଙ୍ଗ, ପୁରା ରୂପାଟା, ମାନେ ଯେଉଁ 92.5 ନା 92.6 ନା ଏମିତି କ'ଣ ସିଲଭର, ସେଇଟା ଆପଣମାନେ ଦେଖିପାରୁଛନ୍ତି। ଡିଜାଇନଟା ପର୍ଲର କାମ ହେଇଛି ଆଉ ତା ସହିତ ପୁରା ଯେଉଁ ଆମେରିକାନ ଡାଇମଣ୍ଡ ନା ସେଇଟା ଲାଗିଛି। ଏଇଟା ଗୋଟେ ଇୟରିଂ। ଆଉ ଏଇଟା ହେଉଛି ଜୁଏଲର୍ସର ନାଁ ହେଉଛି ଅମୃତା ଏଣ୍ଟରପ୍ରାଇଜ। ମାମା ତ ମେମ୍ ନା। ଏଇଟା ହେଉଛି ମୋର ଫାର୍ଷ୍ଟ ଇୟରିଙ୍ଗସ୍ ଆଉ ଏଇଟା ହେଉଛି ସେକେଣ୍ଡ ଇୟରିଙ୍ଗସ୍, ସେମ୍ ଇଏର ହିଁ, ଜୁଏଲାରୀର ହିଁ। ତ ଏଇଟା ଡିଜାଇନ ବହୁତ କ୍ୟୁଟ୍ ଲାଗିଲା ମୋତେ। ମାନେ ଏଗୁଡ଼ା ଡେଲି ବେସିସ୍ରେ ମୁଁ ମାନେ ସୁନା ପିନ୍ଧିବାକୁ ଏତେ ପସନ୍ଦ କରେନି, କେବେ କେବେ ମୋତେ ଚେଞ୍ଜ କରିବାକୁ ଭଲ ଲାଗେ। ତ ଏଇ ଦୁଇଟା ଭଲ ଲାଗିଲା ମୋତେ, ହେଲା। ଧନ୍ୟବାଦ। ଆଉ ଏଇଥିର ଲିଙ୍କ ଦୁଇଟା ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ତା ସହିତ ଗୋଟେ ମାଇ ହଲ୍ଷ୍ଟର ଲିଙ୍କ ବି ଆପଣମାନଙ୍କୁ ମିଳିଯିବ, ତ ସେଇଟା ନିଶ୍ଚୟ ଚେକ୍ କରିବେ। ଏଇସବୁ ଯେଉଁ ଇୟରିଙ୍ଗସ୍ ଆପଣମାନଙ୍କୁ ଦେଖେଇଲି, ସେଇ ସବୁ ଆମାଜନରେ ଆପଣମାନଙ୍କୁ ମିଳିଯିବ। ଲିଙ୍କ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ଆଉ ଆମାଜନରେ ଲାଗୁଛି ଏବେ ସେଲ୍, ତ 18 ଡିସେମ୍ବରରୁ ସେଲ୍ ଷ୍ଟାର୍ଟ ହେବ। ଆଉ ଯେଉଁମାନେ ପ୍ରାଇମ୍ ମେମ୍ବର ସେମାନଙ୍କୁ ଅଲରେଡ଼ି ସେଲ୍ ଷ୍ଟାର୍ଟ ହେଇଯାଇଛି, ତ ଜଲ୍ଦି ଯାଇକି ମୋ ଡିସ୍କ୍ରିପସନ୍ ବକ୍ସରେ ଚେକ୍ କରନ୍ତୁ। ଏଇଟା ମୁଁ ଏମିତି ମଗେଇଥିଲି, ଏଇଟା ବି ଆମାଜନରୁ ହିଁ। କିଛି ଗୋଟେ ସିମ୍ପଲ ମୋ ପାଖରେ ନଥିଲା ଜୁଏଲାରୀ, ତ ସେଥିପାଇଁ ମଗେଇଥିଲି। ଏଇଟାକୁ ଆପଣମାନେ ଲେହେଙ୍ଗା କି ଶାଢ଼ୀ କି ସାଲୱାର କୋଉଥିରେ ବି ପିନ୍ଧିପାରିବେ। ବହୁତ ବଢ଼ିଆ ଲାଗିଲା ମୋତେ। ଏଇଟା ବି ଏଗେନ୍ ପର୍ଲର ହେଇଛି, ଦେଖେ।
Wow, Kunu, so nice.
ଏଇଟା ଏମିତି ପର୍ଲର ହେଇଛି, ବହୁତ ବଢିଆ ଲାଗିଲା। ଦେଖ କେମିତି ଲାଗୁଛି।
Best nice.
Nice ନା? ବଢିଆ ଲାଗୁଛି ନା? ବହୁତ ସିମ୍ପଲଟା ଆଉ ତା ପ୍ରାଇସ୍ ବି ବହୁତ ବଢିଆ ଥିଲା। ମୋତିର କାମ ହେଇଛି, ତା ସହିତ ଦିଟା କାମ ମାନେ କାନର ଏମିତି ହ୍ୟାଙ୍ଗିଂରେ ମିଳିଯାଉଛି। କାନର ଗୁଡା ଚଳିବ, ବଟ୍ ମତେ ଏଇ ସେଟ୍ଟା ବହୁତ ଭଲ ଲାଗିଲା। ଯୋଉ ଆମାଜନର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ। ଏଇଟା ବି ମତେ I think 1700 କି 1800 ଏଇଟା ପଡ଼ିଲା, ବଟ୍ ବହୁତ ବଢ଼ିଆ ଅଛି। ଇୟରିଙ୍ଗସଟା ବହୁତ ବଢ଼ିଆ ଅଛି। ମୁଁ କାଲି ସକାଳୁ ଟିକେ ଭଗବାନଙ୍କ ପାଖରେ ଦେଖେଇକି ପିନ୍ଧିବି, କାହିଁକିନା ରୂପାଟା ନା, ତ ରୂପା ସୁନା ଯାହା ବି ଭଗବାନଙ୍କ ପାଖରେ ଦେଖେଇକି ପିନ୍ଧେଇଲେ ଭଲ। ତ ମାମା, ତୁ କ'ଣ ଗିଫ୍ଟ ଦେବୁ ଲୋ? ଗ୍ରିଟିଂ କାର୍ଡ ହେଇଗଲା ତୋର ଗିଫ୍ଟ? ଇଏ ଗ୍ରିଟିଂ କାର୍ଡ ଦେଇଦେଲା, ହେଇଲା।
ହଁ।
ହଁ, ଗ୍ରିଟିଂ କାର୍ଡ ତ ସବୁଠୁ ବଡ ଗିଫ୍ଟ, ବଟ୍ ତଥାପି ଆଉ ଗୋଟେ ଛୋଟ ଗିଫ୍ଟ ଦଉ।
ଆଉ ପରଦିନ ହବ ଆଉ ବି।
ପହରଦିନ ଗୋଟେ ନୂଆ ୱାର୍ଡ, ପହରଦିନ ମୋର ପୁଣି ଆଉଥରେ ହାପି ବର୍ଥଡେ ହବ, ପୁଣି ଆଉଥରେ ସେ ଗିଫ୍ଟ ଦବ, ହେଲା।
1:30। ମୁଁ ଗୋଟେ ହଲ୍ ଭିଡ଼ିଓକୁ ବନେଇଲି, ସେଥିପାଇଁ ଆପଣମାନଙ୍କୁ ପୁରା ମେକଅପ୍ରେ ଦେଖାଯାଉଥିବି। ଆଉ ଘରକୁ ଆସିଲା ପରେ ଆମେ ଖାଇ ପିଇକି ତାକୁ ଶୁଆଇ ଦେଇଥିଲି, କାହିଁକିନା ସେ ଖରାବେଳେ ଶୋଇନଥିଲା ନା, ତ ଶୋଇ ପଡ଼ିଥିଲା। ତ ଚାଲ ଭିଡ଼ିଓ ଏଣ୍ଡ କରିବା, ଉଠ। ତ ଭିଡ଼ିଓ ଭଲ ଲାଗିଲେ
like, share and subscribe ଆଉ କମେଣ୍ଟ।
ନାଇଁ, ଏମିତି ନାଇଁ। ଭିଡ଼ିଓ ଭଲ ଲାଗିଲେ
ଲାଇକ୍,
ସେୟାର। ନାଇଁ, ତୁ ସିଏ କହିବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ମିଶିକି କହିବା ହେଲା। ହଁ, ତ ଭିଡ଼ିଓଟି ଭଲ ଲାଗିଲେ share and subscribe.
like,
Bye bye and happy birthday to me କୁହ ସମସ୍ତେ।
Happy birthday.
ଗଲେ କୁହ, ମତେ ନେଇ କହୁନ, ସିଆଡ଼େ ନେଇ କୁହ। ହଁ, ତୁ କହିଦେ ହାପି ବର୍ଥଡେ ମାମା କହିଦେ।
Happy birthday.
Bye.